ଦେଶର ଅର୍ଥନୀତି ଉପରେ କୋଭିଡ ପ୍ରହାର। 2020-21 ଆର୍ଥିକ ବର୍ଷରେ ଅଭିବୃଦ୍ଧି -7.3%, ଯାହା ଗତ 40 ବର୍ଷରେ ସର୍ବନିମ୍ନ। 2019-20ରେ ଥିଲା 4%। କୋଭିଡ ଯୋଗୁଁ ଅଭିବୃଦ୍ଧି ହାର ହ୍ରାସ ପୂର୍ବାନୁମାନ ଥିଲା, କିନ୍ତୁ ଗତବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଜୁନ୍ ଯାଏ ଲାଗିଥିଲା ଲକଡାଉନ। ଜୁଲାଇ ବେଳକୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୋଭିଡର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। 2020-21 ଆର୍ଥିକ ବର୍ଷର ଏପ୍ରିଲ ଜୁନରେ ଅଭିବୃଦ୍ଧି -23.9, ଜୁଲାଇ ସେପ୍ଟେମ୍ବରରେ -7.5, ଅକ୍ଟୋବର ଡିସେମ୍ବରରେ 0.4% ରହିଛି। 2021 ଜାନୁଆରୀ ମାର୍ଚ୍ଚ ମଧ୍ୟରେ ପ୍ରାୟ ସବୁକିଛି ଖୋଲିଥିଲା, ତଥାପି ଅଭିବୃଦ୍ଧି 1.6% ରହିଛି। ତେବେ ଏହି ଚଳିତ ଆର୍ଥିକ ବର୍ଷରେ କିଛି ରାଜ୍ୟ ଏପ୍ରିଲରୁ ଆଉ କିଛି ରାଜ୍ୟ ମେ ମାସରୁ ଲକଡାଉନ ଲଗାଇଛନ୍ତି। ତେଣୁ 2021ରେ ଏପ୍ରିଲ ଜୁନରେ ଅଭିବୃଦ୍ଧି ହାର ହ୍ରାସ ନେଇ ଆଶଙ୍କା ରହିଛି।
Q3, Q4, and in the entire fiscal year, subsidies have been significantly higher because of the abnormal year that we have been in. Therefore, the overall growth, if you see the net taxes, which is your taxes minus subsidies, the growth in net taxes has been minus 18.4%, and this is primarily because of the significant increase in subsidies and to some extent the change in the accounting, in the reporting methodology.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କୋଭିଡର ପ୍ରଭାବ ଗୁରୁତର ଭାବରେ ପଡ଼ିଛି ଆମେ କହିପାରିବା, କାହିଁକିନା ତାର ଚିତ୍ର ଆମ ସାମ୍ନାରେ ରହୁଛି। ଜିଡିପିର ଯାହା ଗ୍ରୋଥ ରହୁଛି -7.3% ଏବଂ 40 ବର୍ଷରେ ଏହା ସର୍ବନିମ୍ନ କୁହାଯାଉଛି। ଶ୍ରୀ ଲେଙ୍କା।
ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିବା ଯଦି ଗୋଟେ ସବୁଠୁ ବଡ ହ୍ରାସ ଦେଖାଯାଇଛି, କାରଣ ଜିଡିପିରେ ଏ ଯୋଉ ହ୍ରାସଟା ଏଇଟା ବି ଯାହା ଆକଳନ କରାଯାଇଥିଲା ସେଇ ହିସାବରେ ବି ହେଇଛି। କାରଣ କ୍ୱାର୍ଟର ୱାନରେ 2021ରେ ଆପଣଙ୍କର -24% ପାଖାପାଖି ଆପଣଙ୍କର ରହିଥିଲା, ଆପଣଙ୍କର କଣ୍ଟ୍ରାକ୍ସନ କରିଥିଲା ଜିଡିପି। ତାପରେ ଆପଣଙ୍କର 7.5% କଣ୍ଟ୍ରାକ୍ସନ କରିଥିଲା, କିନ୍ତୁ କ୍ୱାର୍ଟର ଥ୍ରୀରେ 0.4%ର ଗୋଟେ ଇନକ୍ରିଜ କରିଥିଲା ବା ପଜିଟିଭ ଗ୍ରୋଥ ଦେଖେଇଥିଲା, ଯୋଉଟା କି ଭି ସେପ୍ ରିକଭରି ଦେଖେଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ଲକଡାଉନ ସଟଡାଉନ ପାଖାପାଖି ଆପଣଙ୍କର ସେଇ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଲଗାତାର ଚାଲିଥିଲା। ତାପରେ କିନ୍ତୁ ଆପଣଙ୍କର ଲକଡାଉନ ସଟଡାଉନ ଓପନଲି ମାନେ ଖୋଲି ଯାଇଥିଲା। କିନ୍ତୁ ଯଦି ଆପଣ କ୍ୱାର୍ଟର ଫୋର କଥା ଦେଖିବା, ଏଥିରେ 1.6%ର ପଜିଟିଭ ଗ୍ରୋଥ ଦେଖେଇଛି, ଯୋଉଟା କି ଆମେ ଆଶା କରୁଥିଲୁ ପାଖାପାଖି 1% ପାଖାପାଖି ଆସିବ ବୋଲି। କିନ୍ତୁ ତା ତୁଳନାରେ ବି କ୍ୱାର୍ଟର ଫୋର ର ଜିଡିପି ଆପଣଙ୍କ ତୁଳନାତ୍ମକ ହିସାବରେ ଭଲ କରିଛି। ଓଭରଅଲ ଯଦି ଦେଖିବା, ପାଖାପାଖି ରହୁଥିଲା, ସମସ୍ତଙ୍କର ଆକଳନ ରହିଥିଲା ପାଖାପାଖି 8%, 8% ପାଖାପାଖି କଣ୍ଟ୍ରାକ୍ସନ କରିବ ଏଣ୍ଟାୟାର ଇୟରରେ, ଯୋଉଟା କି ବର୍ତ୍ତମାନ 7.3% କଣ୍ଟ୍ରାକ୍ସନ ରହିଲା। ଏଥିରେ ଆପଣ ଯଦି ଦେଖିବେ, କ୍ୱାର୍ଟର ଫୋରରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯୋଉଟା କି ସବୁଠୁ ଭଲ ରିକଭର କରିଥିଲା। କାରଣ ଆପଣ ଦେଖିବେ, ଯଦି ଆପଣଙ୍କର କ୍ୱାର୍ଟର ୱାନ୍ କୁ ଯଦି ଯିବେ, ଏପ୍ରିଲ, ମେ, ଜୁନ 2020ର, ଆଉ କ୍ୱାର୍ଟର ଫୋର ଯଦି ଦେଖିବେ, ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମ୍ୟାନୁଫ୍ୟାକ୍ଚରିଂରେ 6.9%ର ପଜିଟିଭ ଗ୍ରୋଥ ଦେଖେଇଛି। ଯଦି ଆପଣ ପୂର୍ବ ବର୍ଷକୁ ପଳେଇବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆପଣଙ୍କର ଇୟର ଅନ୍ ଇୟର ଆପଣଙ୍କର ପୂର୍ବ ବର୍ଷର ସେଇଟା ପାଖାପାଖି ଆପଣଙ୍କର ରହୁଥିଲା -4.2, ଯୋଉଟା କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସେତେବେଳକୁ ବହୁତ ଖୋଲି ଯାଇଥିଲା। ସେଥିପାଇଁ ଆପଣଙ୍କର ଜିଡିପିର 1.6% ଆସିଲା। ଏବଂ ଡିସେମ୍ବର ଯଦି କ୍ୱାର୍ଟର ଆପଣଙ୍କର ଯୋଉଟା ଥିଲା ଆପଣଙ୍କର 0.4%, ତାକୁ ରିଭାଇଜ କରାଗଲା, 0.5% ପଜିଟିଭ ଗ୍ରୋଥକୁ ଆସିଗଲା। କିନ୍ତୁ ଏଥିରେ ମାଇନିଂ ସେକ୍ଟର ସବୁଠୁ ବଡ ହ୍ରାସ ଘଟିଛି, ଯୋଉଟା କି -5.7%, ଯୋଉଟା କି ଇୟର ଅନ୍ ଇୟର ଯଦି ଦେଖିବା ସେଟା -0.9% ଥିଲା। ତେଣୁ ମାଇନିଂ ସେକ୍ଟରରେ ବି ସେତିକି ଆପଣଙ୍କର ପଜିଟିଭ ଗ୍ରୋଥ ଦେଖାଦେଇନି। ଫାର୍ମ ସେକ୍ଟର ବି ଯୋଉଟା କି ପୂର୍ବ ବର୍ଷ ଥିଲା ଯଦି ଆପଣ 6.8%, ସେଇଟା ଆପଣଙ୍କର ପାଖାପାଖି 3.1%ରେ ପହଞ୍ଚେ। ଆଉ କନଷ୍ଟ୍ରକ୍ସନ ଯୋଉଟା କି ଆପଣ ଯଦି ଦେଖିବେ, ସବୁଠୁ ଭଲ ଗ୍ରୋଥ ଦେଖେଇଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆପଣଙ୍କର 14.5%ର ପଜିଟିଭ ଗ୍ରୋଥ ଦେଖାଉଛି, ଯୋଉଟା କି ପୂର୍ବ ବର୍ଷ ପାଖରେ 0.7% ଥିଲା। ତେଣୁ ଏଇ ଟୋଟାଲ ଡେଟା ଯଦି ଆମେ ଦେଖିବା ଯେ ଓଭରଅଲ ଇୟର ର ଜିଡିପି, କାରଣ ଆପଣ ଦେଖିବେ ଯଦି ସଟଡାଉନ ହେଇଗଲା, ଲକଡାଉନ ହେଇଗଲା, ଯଦି
ବିଲକୁଲ ଆମେ କହିପାରିବା ଶ୍ରୀ ଲେଙ୍କା ଯେ ଲକଡାଉନ ଏବଂ ସଟଡାଉନ ଯାହା ରହିଛି ତାର ଗଭୀର ପ୍ରଭାବ, ବର୍ତ୍ତମାନ ଗୁରୁତର ପ୍ରଭାବ ପଡ଼ିଛି ଜିଡିପି ଗ୍ରୋଥ ଉପରେ ଏବଂ ଖସିଛି, ଆଗକୁ ଖସିବା ନେଇ ଆଶଙ୍କା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।